ଆଳିରେ ଦିନକୁ ଦିନ ଚୋରି, ଡକାୟତି ଓ ଲୁଟ୍ ବଢ଼ି ଚାଲିଥିବା ବେଳେ ପୋଲିସର ନିଷ୍କ୍ରିୟତାର ସୁଯୋଗ ନେଇ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହ ଜୀଉ ମନ୍ଦିର ବେଢ଼ା ପରିସରରେ ପାର୍ଶ୍ୱ ଦେବତା ଭାବେ ପୂଜିତ ରାଧାକୃଷ୍ଣ ମନ୍ଦିର ଓ ଶିବ ମନ୍ଦିରରୁ କବାଟ ତାଡ଼ି ପାଞ୍ଚଟି ବହୁ ପୁରାତନ ଦୁର୍ଲଭ ଧାତୁ ନିର୍ମିତ ରାଧାକୃଷ୍ଣ, ଆଣ୍ଠୁଆ ଗୋପାଳ ମୂର୍ତ୍ତି ସମେତ ପାଞ୍ଚଟି ମୂର୍ତ୍ତି ଏବଂ କଳା ମୁଗୁନି ପଥର ନିର୍ମିତ ଏକ ବହୁ ପ୍ରାଚୀନ କନକ ଦୁର୍ଗା ମୂର୍ତ୍ତି ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଆଜି ସକାଳେ ସେବାୟତ ମନ୍ଦିର ଖୋଲି ଏ ଘଟଣା ଦେଖି ମନ୍ଦିର ଟ୍ରଷ୍ଟକୁ ଜଣାଇଥିଲେ। ଏନେଇ ମନ୍ଦିର ସେବାୟତ ଦେଉଳିଆ ଶରତ କୁମାର ମହାନ୍ତି ଆଳି ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ବାରମ୍ବାର ମନ୍ଦିର ପରିସରରେ ଚୋରିକୁ କେନ୍ଦ୍ର କରି ମନ୍ଦିର ଚତୁଃପାର୍ଶ୍ୱରେ ସିସିଟିଭି ଲଗାଯିବା ସହ ସ୍ଥାୟୀ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ସାଧାରଣରେ ଦାବି ହେଉଛି।
କାଲି ରାତିରେ ଯେଉଁ ଅଘଟଣ ଘଟିଛି, ମୁଁ ସେ ବିଷୟରେ କିଛି ଜାଣିନି। ସକାଳୁ ତ ପ୍ରଥମେ ଆସି ଦେଖେ ଗାଧେଇକି, ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛନ୍ତି, ଏଠି ମାଆଙ୍କର ପଥର ମୂର୍ତ୍ତି ଏଇଠି ଥିଲା। ମାଆଙ୍କର ପାର୍ଶ୍ୱ ଦେବତା, ଆମର ଧାତ୍ରେଶ୍ୱର ମହାଦେବଙ୍କର ଉତ୍ତର ପଟେ ଥିବା ପାର୍ଶ୍ୱ ଦେବତା ମା ଦୁର୍ଗା, ଚତୁର୍ଭୁଜା ଦୁର୍ଗାଙ୍କର ମୂର୍ତ୍ତି ଏଠି ନାହିଁ। ଏଇଠି ଦେଖି ସାରିଲା ପରେ ଫେର ମୋତେ ମୁଁ ଶୁଣିଥିଲି ରାଧାକୃଷ୍ଣଙ୍କ ମନ୍ଦିର ଚୋରି ହେଇଛି ବୋଲି। ସେଇଠି ଯାଇ ଦେଖିଲା ବେଳକୁ କବାଟ ତଢ଼ା ହେଇଛି, କବାଟଟି ଝୁଲିକି ପଡ଼ିଛି ଏବଂ ସେ ମନ୍ଦିର ଭିତରୁ କ'ଣ ଯାଇଛି ସେ କଥା ମୁଁ କହିପାରିବିନି, କାରଣ ଯେହେତୁ ମନ୍ଦିର ଭିତରକୁ ନ ଯାଇଛି ସେ ପର୍ଯ୍ୟନ୍ତ ସେ ବିଷୟରେ କିଛି କହିପାରିବି ନାହିଁ। କିନ୍ତୁ ଏଠି ପରିଷ୍କାର ଦେଖୁଛି, ଏଠି ମାଆଙ୍କ ମୂର୍ତ୍ତି ନାହିଁ।
ଥାନାରେ ଏଫଆଇଆର ଦେଇଛନ୍ତି?
କ'ଣ କହିଲେ?
ଥାନାରେ ଏଫଆଇଆର ଦିଆହେଇଛି?
ଥାନାରେ ଏକ୍ଜିକ୍ୟୁଟିଭ ଅଫିସର ଏଫଆଇଆର ଦେବେ। ଥାନା ବୋଧେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଏଫଆଇଆର ଦିଆହେଇଥିବ, କାହିଁକିନା ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବା ପାଇଁ ଆସି ଆମ ଦେଉଡ଼ିଆ ମନ୍ଦିରର ଦେଉଡ଼ିଆର ଯିଏ, ତାଙ୍କୁ ପଚରା ପଚରି କରୁଥିଲେ, ସେ ଏଫଆଇଆର ନିଶ୍ଚୟ ଦିଆହେଇଥିବ।
ଆଳିରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।